ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ଉପନିର୍ବାଚନର ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯାଇଥିଲା। ଏହି ଉପନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଚକ୍ରଧର ବେହେରା 10,196 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ସେ 16,636 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମହେଶ୍ୱର ତରାଇ 6440 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବୈରାଗୀ ମଲ୍ଲିକ ମାତ୍ର 851 ଖଣ୍ଡ ଭୋଟ ପାଇଥିଲେ। ଏହି ବିପୁଳ ବିଜୟ ପରେ ଧର୍ମଶାଳାରେ ବିଜୟ ଉତ୍ସବ ପାଳନ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହାପରେ ଦଳୀୟ କର୍ମୀମାନେ ବିଜୟୀ ପ୍ରାର୍ଥୀଙ୍କୁ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଖକୁ ଏକ ଶୋଭାଯାତ୍ରା କରି ନେଇଯାଇଥିଲେ। ସେଠାରେ ସେ ବିଧାୟକଙ୍କ ଆଶୀର୍ବାଦ ଗ୍ରହଣ କରି ଏକ ରାଲି କରାଯାଇଥିଲା।
ସର୍ବପ୍ରଥମେ ମୁଁ 15 ନମ୍ବର ଜୋନ୍ବାସୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି, ଯେଉଁଭଳି ଭାବେ ବିଶ୍ୱାସ ଆଉ ଭରସା କରିଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଆଜି ପ୍ରମାଣିତ କରିଦେଇଛନ୍ତି ଧର୍ମଶାଳାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଭଲ ପାଇବା।
ମୁଁ ଅରୂପାନନ୍ଦ ଜେନା, ସମିତି ସଭ୍ୟ, କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ। ଆଶା ତ 10,000ରୁ 11,000 ଯାଏଁ ଲିଡ଼୍ ଅଛି। ଆଉ ଏପର୍ଯ୍ୟନ୍ତ ବି ଆମେ 5664 ଖଣ୍ଡ ଲିଡ଼୍ କରିଗଲୁଣୁ ଅଷ୍ଟମ ରାଉଣ୍ଡ ସୁଦ୍ଧା। ଆଉ ସବୁଯାକ ଶ୍ରେୟ ଆମେ ବିଜୁ ଜନତା ଦଳର ସମସ୍ତ ଯୋଦ୍ଧା, ସମସ୍ତ କର୍ମୀମାନଙ୍କୁ ଦେବୁ। ସମସ୍ତ କର୍ମୀମାନେ ନିଜର ଜାନ୍ ଜାନ୍ ଲଗେଇ ଖଟିଛନ୍ତି, ଯାହାର ଫଳ ଆପଣମାନେ ବି ଏଠି ଦେଖୁଛନ୍ତି। ଆଉ ଆଗକୁ ମଧ୍ୟ ସାଧାରଣ ନିର୍ବାଚନରେ ଆମର ଏଇ ବିଜୟ ବଜାୟ ରହିବ।
ଅଷ୍ଟମ ରାଉଣ୍ଡ ଆମର ଗଣା ସରିଛି। ଅଷ୍ଟମ ରାଉଣ୍ଡ ସୁଦ୍ଧା 5674 ଖଣ୍ଡ ଲିଡ଼୍ରେ ଆମେ ଅଛୁ। ଆଉ ଆଶା କରୁଛୁ 12,000 ଉର୍ଦ୍ଧ୍ୱ ଭୋଟରେ ଆମେ ଲିଡ଼୍ କରିବୁ। ସାଧାରଣ ଲୋକମାନଙ୍କର ଭଲ ପାଇବା, ତାଙ୍କ ପାଖରେ ଆମେ ଚିରଋଣୀ। ସାଧାରଣ ଲୋକମାନେ ଆମ ବିଜୁ ଜନତା ଦଳକୁ ଯେଉଁ ହାରରେ ସାହାଯ୍ୟ ସହାନୁଭୂତି କରିଛନ୍ତି, ତାଙ୍କ ପାଖରେ ଆମ ଦଳ ଚିରଋଣୀ, ଆମେ ମଧ୍ୟ ଚିରଋଣୀ।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।